Kenny.
ଗା ଗା, ଗୋଟେ ଭଲ ଗୀତଟେ ଗାଇଲୁ।
Johnny Kenny, Johnny Kenny.
Hi everyone, good morning ସମସ୍ତଙ୍କୁ। ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଜାଣିଛି ମୁଁ ଏଇନା ଗୋଟେ ଜୋକର ପରିକା ଦେଖାଯାଉଛି, ତ ଜଷ୍ଟ ଇଗ୍ନୋର ମାଇ ଫେସ୍, କାହିଁକିନା ଆଜି ବହୁତ ଜୋରେ ଶୀତ ଲାଗୁଛି। ନର୍ମାଲ୍ ଦିନରେ ଶୀତ ବି ହୁଏ, ବଟ୍ ଏବେ ଯେଉଁ ବର୍ଷା ରହୁଛି, ଯେଉଁ ମେଘ ଉଠିକି ବର୍ଷା ହେଉଛି, ସେଥିପାଇଁ ବହୁତ ଜୋରେ ଥଣ୍ଡା ପଡ଼ୁଛି। ସେଥିପାଇଁ ମୋର ଏମିତି ଅବସ୍ଥା ଅଛି। ଆଉ ମୁଁ ବାଲକୋନି ପାଖରେ ହିଁ ବସିଛି, ସେଥିପାଇଁ ବେଶୀ ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ଏଇଠି ଏଇଥିପାଇଁ ବସିଛି ଯେ ମୁଁ ଦେଖେଇବି, ଆଜି ହେଉଛି 5 ଡିସେମ୍ବର ଆଉ ବାତ୍ୟା ଯେଉଁ ଆସିବାର ଥିଲା, ତ ସେଇଟା ତ ଅଲଗା ଆଡ଼େ ଡାଇଭର୍ଟ ହେଇଯାଇଛି। ଫିର୍ ବି ଆମ ଢେଙ୍କାନାଳରେ କେମିତି କ'ଣ ଅସର ଅଛି ତା'ର, ସେଇଟା ଦେଖିବା ପାଇଁ ମୁଁ ଏଇଠି ବସିଛି। ଆଉ ଆଜିର ପାଗ ଏମିତି ସକାଳୁ ରହିଛି। ଏବେ ଆସିକି 9:30 ହେଇସାରିଲାଣି ସକାଳର, ଏବେ ଯାଏଁ ବର୍ଷା ଲାଗି ରହିଛି। ଏତେ ବି ଜୋରେ ବର୍ଷା ହେଉନି, ବଟ୍ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ପୁରା ଅନ୍ଧାର ହେଇକି ଅଛି। ଆଉ ଏଇଠି ଆମ ପାରା ବଇଛି। ଏ ପାରା, ହାଇ। ସେ ଡରିଗଲା। ତ ଫିଲହାଲ ତ ଏମିତି ଅବସ୍ଥା ଆମ ଏରିଆର। କାଲିଠୁ ଏମିତି ବର୍ଷା ଲାଗି ରହିଛି, ଝିପ୍ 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 ହେଇକି ଏମିତି ଲାଗିକି ରହିଛି। କାଲି ତ ଦେଖେଇଥିଲି ମୁଁ ଆମର କେତେ ସବୁ ସପିଂ ହେଇଛି ଆମର ଭାଇର ଏଙ୍ଗେଜମେଣ୍ଟ ପାଇଁ। ତ ଆପଣମାନେ ଯଦି ବ୍ଲଗ୍କୁ ଦେଖିନାହାନ୍ତି, ତ ଯାଇକି ପ୍ଲିଜ୍ ଦେଖିଦିଅନ୍ତୁ। ଆଉ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣଙ୍କୁ ଇଜି ହେବ ଖୋଜିବା ପାଇଁ। ତ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟା କେମିତି ଲାଗୁଛି ସେଇଟା ସେୟାର କରନ୍ତୁ। ବଟ୍ ଫିଲହାଲ ଚାଲ ଆମେ ଏବେ ଯିବା, କିଛି ସକାଳର ଖାଇବା ପାଇଁ ପ୍ରିପାରେସନ୍ କରିବା। ଆଉ ଆମର ସକାଳରେ ଏଇନା ବାପାଙ୍କର ଫରମାଇଶ ଅଛି ଯେ ଚାହା ଆଉ ପକୁଡ଼ି ହେବ, ତ ସେଇଥିପାଇଁ ବହୁତ ତାର ପକୁଡ଼ି ବନେଇବାର ସବୁ କଟାକଟି କରୁଛି। ତ ଚାଲ ଯିବା ଏଇନା ଚାହାକୁ ପକୁଡ଼ି ବନେଇକି ବର୍ଷା ପାଗରେ ଖାଇବା।
'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade. 'Cause you won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade.
You won't look after my wounds. I suppose you will never regret it. I should throw myself off from the roof. 'Cause you fucking love it when I fade.
ପକୁଡ଼ି ତ ଖାଇସାରିଲେ ସମସ୍ତେ, ସମସ୍ତେ ପୁରା ପେଟ ଭରିକି ପକୁଡ଼ି ଖାଇଦେଲେ। ସକାଳୁ ସକାଳୁ ଏମିତିଆ ଯେଉଁ ବର୍ଷା ପାଗରେ ପକୁଡ଼ି ସହିତ ଚାହାର ମଜା ସେଟା ଗୋଟେ ଅଲଗା। ଆମର ତ ଚାହାର ଆଦତ ନାହିଁ, ଫିର୍ ବି ଏମିତିଆ ପାଗରେ ଟିକେ ଚାହା ଭଲ ଯଦି ମିଳିଯାଏ, ସେ ଗୋଟେ ଅଲଗା ଟାଇପ୍ର ଖୁସି। ତ ଏଇଟା ମୋର ଚାହା ମୁଁ ଆଣିଛି। ଏବେ କିଛି ଦିନ ହେଲା ବହୁତ ଶୀତ ବଢ଼ିଯାଇଛି, ମାନେ ଏତେ ଶୀତ ପୁରା ଲୋକମାନେ କନଫ୍ୟୁଜ୍ ବି ହେଇଯାଉଥିବେ ଯେ ଏମିତି ଯେଉଁ ବର୍ଷା ଉଠେଇଛି, ସ୍ୱେଟର ପିନ୍ଧିବେ ନା ରେନକୋଟ୍ ପିନ୍ଧିବେ। ବହୁତ ସାରା ମିମ୍ ବି ଚାଲିଛି ସେଇ ଉପରେ। ତ ମୁଁ ତ ଚାହା ପିନ୍ଧେ, ମୋର କ'ଣ କାମ ସେଥିରେ।
ଜାନକିନି ଜାନକିନି।
ଗା ଗା, ଗୋଟେ ଭଲ ଗୀତଟେ ଗାଇଲୁ।
ଜାନକିନି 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 ଜାନକିନି।
ନୂଆ ବୋହୂଟେ ଆମ ଘରକୁ ଆସିଛି। କୁନି ନୂଆ ବୋହୂଟେ। ତୋ ନାଁ କ'ଣ?
ସୁଜିତା ପାତ୍ର।
ସୁଦିଶା ପାତ୍ର। ତୋତେ ଥଣ୍ଡା ହେଇଗଲାଣି? ତୋତେ ଥଣ୍ଡା ହେଇଛି?
ନାଇଁ।
ଆଉ?
ତୁ କେମିତି କରିବୁ?
ଶାଢ଼ୀ କେମିତି ପିନ୍ଧନ୍ତି ଟିକେ ଆମକୁ ଶିଖେଇଲୁ, ଆମକୁ ଆସିନି। କେମିତି ଶାଢ଼ୀ ପିନ୍ଧନ୍ତି?
ଜାଣିନି, କେମିତି ଜାଣିନି।
କେମିତି ଜାଣିନୁ?
ନାଇଁ, ଏମିତି ଏମିତି।
ହଁ, ହେଲା ତ।
ଏମିତି ଏମିତି।
ଆମ କ୍ୟୁଟି ସୁନା ବୋହୂଟା।
କ୍ୟୁଟୁ ମୁଣ୍ଡ।
କ୍ୟୁଟ ମୁଣ୍ଡ।
ତୁ କ୍ୟୁଟୁ ମୁଣ୍ଡ କେମିତି ମତେ ହବ ଏଇଟା?
ସିଧାରେ ପକଉନୁ, ଏମିତି ପକା।
କେମିତି?
ଏମିତି ପକା।
ଏମିତି ମୁଁ କେମିତି ବଚିକି କରିବି? ଭଗବାନ।
ହେ ଭଗବାନ, ହେଲା।
ତୁ ଏପଟକୁ ମୁଣ୍ଡକୁ ଦେଇଦେ ଏଇଟା।
ଦେଇଦେବି।
ହଁ, ମୁଁ ପିନ୍ଧି ପାରୁନି ମୁଣ୍ଡରେ। ମତେ ଏଇଟା ଏଠି।
ହେଲା ପରା।
ହଁ, ମୁଁ ନୂଆ ଆଉ ହେଇନି, ଏମିତି ରଖେଇକି ମୁଣ୍ଡକୁ ଶୁଖେଇଦେ, ସବୁ ଶୋଇଛି।
ହେଲା, ଏମିତି ପିନ୍ଧିବାକୁ କହୁଥିଲୁ?
ହଁ।
ମୁଣ୍ଡରେ ନୂଆ ବୋହୂ ହବାନି?
ହବା।
ଆଉ ହଉନୁ।
ଏଠି ହବି ପାଇଁ ହବନି।
ଛୋଟିଆଟା ନା।
ହଁ, ମତେ ଏଇଟା ମୁଁ ପିନ୍ଧିବି, ତାପରେ ତୁ ମତେ ଏଠି ମୁଣ୍ଡକୁ ଛେକ୍ କରିଦେବୁ।
ହଉ ଚାଲ ଖାଇବା, I chicken ରୁଟି କରିଛି ପରା।
ମୁଁ ଶାଢୀ ପିନ୍ଧିକି କରିବି।
ଶାଢ଼ୀ ପିନ୍ଧିକି ଚିକେନ ଖାଇବୁ?
ହଁ।
ମୁଁ ଯାଉଛି ଚିକେନ ଖାଇବି।
ନାଇଁ।
ମୁଁ ଯାଉଛି।
ମୁଁ ଶାଢୀ ପିନ୍ଧିକି ଚିକେନ ଖାଇବି।
ମୁଁ ପିନ୍ଧିକି ଚାଲେ, I ଡାକିଲାଣି ଖାଇବାକୁ।
ତୁ ପିନ୍ଧିକି କଣ କରିବୁ ଆଜି? ମୁଁ କଣ କରିବି?
ପିନ୍ଧୁନୁ କଣ?
ମତେ ଏଠି କଣ କରିବି ଏନୁ? ମତେ ଏଠି କରିଦବୁ ଏନୁ।
ତୁ ସଜବାଜ ହଉଥା, ମୁଁ ଯାଉଛି।
ନାଇଁ।
ଆସେ। ଦେଖିପାରୁଥିବେ ତ ଆମ ଗୁଗୁ କେତେ ଏଇନା ନୋଟଙ୍କି କାଢୁଛି। ଝିଅ ଯେତେ ବଡ଼ ହଉଛି, ତାର ବେଶୀ ଏଇନା ବାହାରୁଛି ନୋଟଙ୍କି ଆଉ ଡ୍ରାମା ବାଜ। ଏଇଟା ହଉଛି କପି କ୍ୟାଟ୍ ପିଲାଟା, ଯାହା ଦେଖୁଛି ସବୁ କପି କରୁଛି, କଥାବାର୍ତ୍ତା ବି କପି କରୁଛି। ଏ ନୂଆ ବୋହୂଟା କୋଉଠୁ ଆମ ଘରୁ ଗୋଟେ ଧାଇଁ ଆସିଛି। ଆଚ୍ଛ ଆଚ୍ଛ। ମୁଁ ଆଜି ସବୁ ଚିକେନ ଖାଇଦେବି, ଗୁଗୁକୁ କିଛି ଦେବିନି, ଗୁଗୁ ଖାଲି ହାଡ଼ ଖାଇବ।
ନାଇଁ।
ଆଉ ତୁ ଚିକେନ ଖାଇବୁ?
ମୁଁ ଶାଢୀ ପିନ୍ଧିକି ଚିକେନ ଖାଇବି।
ତୁ ଶାଢୀ ପିନ୍ଧିକି ଯାଉ ଯାଉକା ମୁଁ ଚିକେନ ଖାଇ ଦେଇଥିବି, ଖାଲି ହାଡ଼ ଥିବ, ତୁ ହାଡ଼ ଖାଇବୁ।
ନାଇଁ।
ହଁ।
ନାଇଁ।
ତୁ ଥା, ମୁଁ ତୋତେ କବାଟ ଦେଇକି ଯାଉଛି।
ନାଇଁ।
ତୁ ଥା ଏଠି, ତୁ ଥା।
ନାଇଁ, ମୁଁ ତ ଭାଇଆ ନେଇଯିବ।
ବାଇଆ ନେଇଯିବ? ନଉ ତତେ, ତୁ ବାଇଆ ପାଖେ ଯାଇ ରହିବୁ।
ନାଇଁ ନାଇଁ ନାଇଁ।
ହଉ ହଉ, ଯିବା, ଚାଲ ଯିବା ଏବେ ଖାଇବା। ବଢିଆ ବାସ୍ନା ହେଲାଣି ମାମା ଚିକେନ ର, ଜଲ୍ଦି ଚାଲ।
ତିଆରି ରହିଛି ମୋର।
ବୋଉ ଆଜି ସ୍ପେଶାଲ ଚିକେନ ବନେଇଛି, ରୁଟି ଚିକେନ। ରାତିର ଡିନରରେ ଆମର ରୁଟି ଆଉ ଚିକେନ କଷା। ତ ଚାଲ ଏଇନା ଖାଇବା। ମୁଁ ଯାଇଥିଲି ଟିକେ ମାର୍କେଟିଂ ପାଇଁ, ଏବେ ଘରକୁ ଆସିଛି। ତ ଚାଲ ଖାଇଦେବା ଫ୍ରେଶ୍ ହେଇକି, କାହିଁକିନା ଥଣ୍ଡା ହେଇଗଲା, ଚିକେନର ମଜା ଆସିବନି। ତ ଚାଲ ଖାଇଦେବା। ଚିକେନଟା ବଢ଼ିଆ ଟେଷ୍ଟି ଦେଖାଯାଉଛି, ପୁରା କଲରଫୁଲ। ଏ ଚିକେନର ନାଁ କ'ଣ? ମଟର ଚିକେନ। ସେ ବୋଉର ସ୍ପେଶାଲ ମଟର ଚିକେନ ଆଜି, ମଟର ଚିକେନ।
ଏଠି ଠିଆ ହେଇକି ଚୌକିରେ ଏମିତି ହଇରାଣ କଲା। ସେଠିକି ଉପରକୁ ତାକୁ ତୋ ବାପାକୁ କହିଲି, ଯା ତୋ ଅଜାଠୁ ଖାତା ଆଣିବୁ।
ଏବେ ଡିନର ଖତମ, ସମସ୍ତେ ପୁରା ଖାଇସାରିଲେଣି ରୁଟିକୁ chicken, tasty tasty chicken, ମଟର ଚିକେନ। ଆଜି ବୋଉ ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା, ଗୋଟେ ନୂଆ ଷ୍ଟାଇଲରେ ବନେଇଥିଲା। ମୁଁ ତ ଘରେ ନଥିଲି, ନହେଲେ ରେସିପି ବି ଦେଖେଇଥାନ୍ତି ଆପଣମାନଙ୍କୁ। ବଟ୍ ଛାଡ଼, କାମ ତ ସବୁ ସରିଗଲା, ଡିନର ସହିତ ରାତିର ସବୁ କାମ ବି ଶେଷ। ଆଉ ଏବେ ରାତି 10:30 ତ ହେଇସାରିଲାଣି, ଆଉ କିଛି ସେମିତି କାମ ବି ନାହିଁ ଆଜିର। ଆଉ ଘୁଗୁ ବି ତାର ଖାଇକି ଆରପଟେ ଉତ୍ପାତ ହେଉଛି, ଟିଭି ଦେଖୁଛି ବୋଉ ସହିତ। ଆଉ ମୋର ତ ଆଉ କିଛି କାମ ନାହିଁ। ଆଉ ମୋତେ ନିଦ ବି ଲାଗିଲାଣି ଆଜି ବହୁତ ଜୋରେ, କାହିଁକି ନା କାଲି ବି ଗୁଡ଼ାଏ ସପିଂ ହେଇଥିଲା, ଆଜି ବି ଗୁଡ଼ାଏ ସପିଂ ହେଇଥିଲା। ତ ଏତେ ସାରା ସପିଂ, ବାହାରେ ବୁଲାବୁଲି କଲେ ତ ଟିକେ ଟାୟାର୍ଡ଼ ତ ଲାଗିବ ହିଁ। ତ ଆଉ ଦିନରେ ବି ମୁଁ ବହୁତ ଦିନ ହେଲା ଆଉ ଶୋଇପାରୁନି, ସେ ସବୁ ଆଗରୁ ତ ଶୋଇପଡ଼େ, ହେଲେ ଛାଡ଼। ତ ଏବେ ତ କାମ ସରିଯାଇଛି, ତ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ମାରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଆଜିର ଏତିକି ଥାଉ ଭିଡ଼ିଓ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।